ଆଦରଣୀୟ ଆମ ଭଉଣୀ ବାଚସ୍ପତି ଖାରଜ କରିବା ପୂର୍ବରୁ
ବିଜୟ କୁମାର ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରିବି
ଅପୋଜିସନ ପାର୍ଟି ଯେତେବେଳେ ଦେଇଛି ଦରଖାସ୍ତ, 10 ସିଡ୍ୟୁଲକୁ ରେଫର କରିକି 10 ସିଡ୍ୟୁଲକୁ କମ୍ପ୍ଲାଏ କରିବା ପାଇଁ ଆମକୁ କହିଥାନ୍ତେ, ନେସେସରି ଡକୁମେଣ୍ଟ କ'ଣ ଦରକାର ଆମକୁ ମାଗିଥାନ୍ତେ ବୋଲେ ଭଲ ହେଇଥାନ୍ତା।
ଦେବେ,
ମୋର ସବୁ ସାନ ଭଉଣୀମାନଙ୍କୁ ମୋର ଆଶୀର୍ବାଦ।
ମୁଁ ଆଶା କରିଥିଲି ସେ ନିଷ୍ପତ୍ତି ନେବା ପୂର୍ବରୁ ଆମକୁ 10 ସିଡ୍ୟୁଲ ଅନୁଯାୟୀ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ବିଧାନସଭାରୁ ବହିଷ୍କାର କରିବା ପାଇଁ ସେ ଡକୁମେଣ୍ଟ ମାଗିଥିଲେ ଆମେ ଦେଇଥାନ୍ତୁ।
ମୋତେ ଆଜି ଏଠି ଆସିକି ସମସ୍ତଙ୍କୁ
ଆମକୁ ସେ ସୁଯୋଗ ଦେଲେ ନାହିଁ। କିଛି କଥା ନାହିଁ, ମୁଁ ତାଙ୍କୁ ଅପଶବ୍ଦ କହିବି ନାହିଁ।
ଆରେ ଟିକେ ବସି ଯାଅ, ସାର୍ କଣ କହୁଛନ୍ତି ଶୁଣ।
ସେ ଜଣେ ଆଦରଣୀୟ ଭଉଣୀ ଏବଂ ଭଲ ମହିଳା, କିନ୍ତୁ ତାଙ୍କର ବି କମ୍ପଲସନ ଅଛି।
ଆଜିର ଏଇଭଳି ଗୋଟିଏ ବର୍ଷା ଏବଂ ଚାରିଆଡ଼େ ଏଇ ପ୍ରକାରର ବିଷାଦର ଛାୟା ଆମେ ଦେଖୁଛେ, ତା ଭିତରେ ଆପଣମାନଙ୍କୁ ଦେଖିକିରି ମୋର ବହୁତ ମନ ଦୁଃଖ ହଉଛି।
ଯେହେତୁ କ୍ରସ୍ ଭୋଟିଂ ତାଙ୍କରି ଦଳକୁ ଦେଇଛନ୍ତି, ଯେହେତୁ ତାଙ୍କରି ଦଳ ହଉଛି ବେନିଫିସିଆରୀ, ସେ କେମିତି ତାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେବେ? ତାଙ୍କ ବିରୁଦ୍ଧରେ ସେ ନିଷ୍ପତ୍ତି ନେବାର ସମ୍ଭାବନା ନଥିଲା।
ଆପଣମାନେ ସମସ୍ତେ ବର୍ତ୍ତମାନ
ଆମେ ଜାଣିଥିଲୁ ସେ ଏ ନିଷ୍ପତ୍ତି ନେବେ।
ରୋଗୀମାନଙ୍କର ଯତ୍ନ ନେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦିଆହେଇଥିଲା।
ତେଣୁ ବର୍ତ୍ତମାନ କୋର୍ଟର ଦ୍ୱାର ଆମ ପାଇଁ ଖୋଲା ଅଛି।
ମୁଁ ଆପଣମାନଙ୍କର କାଗଜପତ୍ର ଦେଖିଥିଲି।
କୋର୍ଟରେ ଆମେ ଦଲିଲ ଦେବୁ, ଏଭିଡେନ୍ସ ଦେବୁ।
ଆପଣମାନଙ୍କ ଭିତରୁ କିଛି ପ୍ରତିନିଧି ମୋ ସହିତ ଯୋଗାଯୋଗ କରିଥିଲେ, ମୁଁ ଦେଖିଥିଲି ସେମାନଙ୍କର କାଗଜପତ୍ର।
ଏଭିଡେନ୍ସ ତ ଖୋଲା ଆକାଶରେ ଅଛି। ଦଳର ମିଟିଂ ଆଟେଣ୍ଡ ନ କରିବା, ଦଳ ବିରୁଦ୍ଧରେ ଅନ୍ୟାନ୍ୟ ପାର୍ଟିରେ ଥାଇକି ଭାଷଣ ଦେବା, ଦଳ ବିରୁଦ୍ଧରେ ପବ୍ଲିକ ଷ୍ଟେଟମେଣ୍ଟ ଦେବା, ଏଇଟା ତ ଦଲିଲ।
ଆପଣମାନଙ୍କର ଯୋଉ ଦାବି ଅଛି, ସେ ଦାବି କେବଳ ଆପଣମାନଙ୍କ ପାଇଁ ନୁହେଁ। ଏ ଦାବି ହେଉଛି
10 ସିଡ୍ୟୁଲ ସେତିକି ମାଗୁଛି, ବେଶୀ ନୁହଁ।
ଓଡ଼ିଶାର ହଜାର ହଜାର ଯୋଉ ରୋଗୀ ଆସୁଛନ୍ତି ଡାକ୍ତରଖାନାକୁ, ସେଇମାନଙ୍କର ଦାବି।
ଆମେ ସେତିକି ଦଲିଲ କୋର୍ଟରେ ଦେଇଦେବୁ। ହେଲେ ଆମେ ଆସେସମେଣ୍ଟ କରୁଛୁ ଆମ ଦଳ ଭିତରେ, ଆମେ ସିନିୟର ଲିଡର ମାନଙ୍କୁ ପଚାରିକରି will take that last stand.
ଏବଂ ସରକାର ଏଇ ଜିନିଷଟା ସହଜରେ ବୁଝିଯିବା ଦରକାର। ସରକାର ଭାବୁଛନ୍ତି ଯେ ଗୋଟିଏ ସ୍କିମରୁ ଆଉ ଗୋଟିଏ ସ୍କିମ୍ ଯଦି ବଦଳି ହୋଇଯାଏ, ତାହେଲେ ଲୋକମାନଙ୍କୁ ମଧ୍ୟ ସେ ଅନୁସାରେ ଛଟେଇ କରିଦିଆଯିବ।
ଆମେ ଶେଷ ନିଷ୍ପତ୍ତି ଆମେ ନେବୁ। ଆମେ ଆଲୋଚନା ବିମର୍ଶ ପରେ ଶେଷ ନିଷ୍ପତ୍ତି ନେବୁ।
ଏହା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା।
ସେମାନେ ଯୋଉ ଅପରାଧ କରିଛନ୍ତି, ଯଦି ଦଳ ଉପରେ ଅଭିମାନ ଥିଲା, ତାହେଲେ ସେମାନେ ବିଜେପିକୁ ଭୋଟ ଦେଇନଥାନ୍ତେ, ସେମାନେ ତଟସ୍ଥ ହେଇକି ବସିଥାନ୍ତେ।
ସରକାର ଗୋଟେ କମ୍ପାନୀ ନୁହେଁ। ସରକାର ହଉଛନ୍ତି ଲୋକମାନଙ୍କର ପ୍ରତିନିଧି ଏବଂ ଲୋକମାନଙ୍କର ଯୋଉଥିରେ ଲାଭ ହବ ସେଥିପ୍ରତି ଦୃଷ୍ଟି ଦେବା ସରକାରଙ୍କର କର୍ତ୍ତବ୍ୟ।
ସେମାନେ ସେୟା ନ କରି ବିଜେପିରେ କୁ ଭୋଟ ଦେଇଦେଲେ, ବିଚାରଧାରା ସମ୍ପୂର୍ଣ୍ଣ ବିପରୀତ, ଏବଂ ଯୋଉ ହର୍ସ ଟ୍ରେଡିଂ ହେଲା, ସେ ହର୍ସ ଟ୍ରେଡିଂର ଶିକାର ହେଇଗଲେ।
ତେଣୁ ଆପଣମାନଙ୍କୁ ଗୋଟେ ସ୍କିମ୍ ବନ୍ଦ ହେଇଗଲା ବୋଲି କହିକିରି ଯଦି ଆପଣମାନଙ୍କୁ ସେଥିରୁ ବାହାର କରିଦିଆଯାଏ, ତାହେଲେ କ୍ଷତି କାହାର ହବ?
ତେଣୁ ଏଥିକ୍ସ ବି ବାହାର ହେଇଗଲା, ବିଚାରଧାରା ବି ବାହାର ହେଇଗଲା ଏବଂ ରୁଲିଂ ପାର୍ଟିରୁ ବେନିଫିଟ ନେଲେ। ସେ ଜିନିଷଟା ହେବା କଥା ନଥିଲା।
କ୍ଷତି ଲୋକମାନଙ୍କର ହବ।
ତେଣୁ ସେ ଯାହା ହଉ, ଆମେ ବିଚାର ବିମର୍ଶ କରିକି ଗୋଟେ ନିଷ୍ପତ୍ତି ନେବୁ।
ସର୍ବପ୍ରଥମେ ଲୋକମାନଙ୍କର ହବ, ରୋଗୀମାନଙ୍କର ହବ।